ଘରେ ସବୁ ନାରୀଙ୍କ ଭିତରେ ଯୋଉ ଗୋଟେ କଥା ଥାଏ, ସେଟା ସେମାନେ କହିପାରନ୍ତିନି। ସେଟା ଫିଲ୍ ହେଲା ସ୍କ୍ରିନରେ ଦେଖିକି ଯେ ସେ କଥାଟାକୁ ସ୍କ୍ରିନରେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ କହିଦିଆଯାଇଛି। ଦୁର୍ଗା ମୁଭି ଦେଖିଲି, ଫିଲ୍ ହେଲା ଯେ ସବୁ ଘରେ ସବୁ ନାରୀଙ୍କ ଭିତରେ ଯୋଉ ଗୋଟେ କଥା ଥାଏ, ସେଟା ସେମାନେ କହିପାରନ୍ତିନି। ସେଟା ଫିଲ୍ ହେଲା ସ୍କ୍ରିନରେ ଦେଖିକି ଯେ ସେ କଥାଟାକୁ ସ୍କ୍ରିନରେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ କହିଦିଆଯାଇଛି। ସବୁ ଅଲଗା ଅଲଗା ଜୋନରେ ଥିଲା। ଏଇଟା ବି ଗୋଟେ ଅଲଗା ଜୋନ୍ର ମୁଭି। ଏଇଟା ୱିମେନ୍ ଓରିଏଣ୍ଟେଡ୍ ମୁଭି। ମେ ବି ପ୍ରତ୍ୟେକଟି ଘରେ କିଛି ହଜବେଣ୍ଡ ଯୋଉଟା ବୁଝି ବି ପାରନ୍ତିନି ଯେ ସେ ତାଙ୍କ ୱାଇଫ ମାନଙ୍କ ସହିତ କଣ ଠିକ କରୁଛନ୍ତି, କଣ ଭୁଲ କରୁଛନ୍ତି, ତା ଉପରେ ଏଇ ମୁଭିଟା।
ସମାଜରେ ଏ ପ୍ରକାର ଷ୍ଟୋରି ବେସ୍ ଥିଲା ଉପରେ ଅତ୍ୟାଚାର ନାରୀ ଉପରେ ସତରେ ହଉଛି?
ଆମେ ଯୋଉ ମଡର୍ନ ସୋସାଇଟିରେ ରହୁଛେ, ଆମକୁ ଲାଗୁଛି ହଉନି, କାରଣ ପ୍ରତ୍ୟେକଟି ମଣିଷର ଆଉ ଗୋଟେ ବାହାର ଚେହେରା ଆମେ ଦେଖୁଛେ, ଭିତର ଚେହେରା ଆମେ କେହି ଦେଖିନେ। ପ୍ରତ୍ୟେକଟି ମଣିଷ ବାହାରକୁ ଗୋଟେ ରୂପ ପ୍ରେଜେଣ୍ଟ କରେ ଯେ ମୁଁ ବହୁତ ଖୁସି ଅଛି, କିନ୍ତୁ ତା ହସ ପଛର ଲୁହ କେବଳ ସେ ତା ଘରେ ଦେଖାଏ। ତ ସେଇ ହାଇ ସୋସାଇଟିର ଆଣ୍ଡ ଆମ ଭଳିଆ ନର୍ମାଲ ସୋସାଇଟିର କିଛି ଘଟଣା, ଯୋଉଟା ଆମେ ବାହାରେ କିଛି ଅଲଗା ରୂପ ଦେଖାଉଛେ, ଭିତରେ ଗୋଟେ ଅଲଗା, ସେଇଟାକୁ ବହୁତ ଭଲ ଭାବରେ ସ୍କ୍ରିନରେ ପ୍ଲେ କରାହେଇଛି। ହଁ, ଦୁର୍ଗାର ସବୁତକ ତିନିଟା ଚାରିଟା ଯାକ ଗୀତ ବହୁତ ଭଲ, ବହୁତ ଭଲ, ଇମୋସନାଲ।
ବ୍ଲଗରେ ଆସନ୍ତି, ରିଲ୍ସ କରନ୍ତି, ତ ଏଥିରେ ରିଲ୍ସ କଲେଣି କି ନାହିଁ?
ମୁଁ ଏଥିରେ ରିଲ୍ସ କରିନି, because ମୁଁ ପ୍ରୀତମ ସାର୍ ଯେତେବେଳେ କହିଥିଲେ ଆଣ୍ଡ ଆମର ରାଇଟର ସାର୍ ଯେତେବେଳେ କହିଥିଲେ, ଆମର ସୁରେଶ ସାର୍ ଯେତେବେଳେ କହିଥିଲେ, ମୁଁ ଆସିପାରିନଥିଲି, ତ ଗୀତ ଗୁଡ଼ାକ ବି ଦେଖିପାରିନଥିଲି। ଆଜି ମତେ ସୁଯୋଗ ମିଳିଲା ଆସିକି ଦେଖିବା ପାଇଁ, ଦେଖିଲି ତ ବହୁତ ସୁନ୍ଦର ଗୀତ। ମୁଁ ଗଲା ପରେ ନିଶ୍ଚୟ କରିବି। ଖାସ କରିକି ସେ ଇମୋସନାଲ ଯୋଉଟା ଜେଲରେ ଗୋଟେ ମା ପୁଅର, ମାନେ ମା ଝିଅର ବଣ୍ଡିଂ, ସେଇଟା ମେ ବି କରିବି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଆଉ ସରୋଜ ଭାଇଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା, ତଲବାର ମ୍ୟାଡାମଙ୍କର ବହୁତ ସୁନ୍ଦର ଆଣ୍ଡ ଅଭିଷେକ ଅଲସୋ, ଅଭିଷେକର ବହୁତ ସୁନ୍ଦର ଆକ୍ଟିଂ। ଖାସ କରି ମାନେ ସେ ହଜବେଣ୍ଡ ୱାଇଫର ଘରର ଆର୍ଗ୍ୟୁମେଣ୍ଟଟାକୁ ସେ କୋର୍ଟ ଉପରେ କେମିତି ବହୁତ ସୁନ୍ଦର ପ୍ରଫେସନାଲି ଆଟେମ୍ପ୍ଟ କରିଛନ୍ତି, ସେଇଟା ମାଇଣ୍ଡ ବ୍ଲୋଇଂ ଥିଲା। ଦୁର୍ଗାଙ୍କୁ ଦେଖନ୍ତୁ, ମୁଁ କହିବି କୌଣସି ମୁଭିକୁ ରେଟ୍ ଦେବା ପାଇଁ ମୋର ସେ ଷ୍ଟାଣ୍ଡାର୍ଡ ହେଇନି, because ଜଣେ ପରିଶ୍ରମ କରିକି ଲେଖିଛନ୍ତି, ଜଣେ ନିର୍ଦ୍ଦେଶକ ପରିଶ୍ରମ କରିକି ତାକୁ ଆପଣଙ୍କ ସାମ୍ନାକୁ ଆଣିଛନ୍ତି। ରେଟିଂ ଦେବାଟା ମୋ ପକ୍ଷରେ ଭୁଲ ହବ।